ବର୍ତ୍ତମାନ ସମୟରେ ଡେଙ୍ଗୁ ମହାମାରୀ ସାରା ସହରରେ ନିଜର କାୟା ବିସ୍ତାର କରିସାରିଲାଣି। 700ରୁ ଉର୍ଦ୍ଧ୍ୱ ଲୋକ ଏହି ବ୍ୟାଧିରେ ଆକ୍ରାନ୍ତ। ତେବେ ଏତେ ଦିନ ପରେ ବି ରାଜ୍ୟ ସରକାର ଓ ବିଏମ୍ସି ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇପାରିଲେ ନାହିଁ। ଗତକାଲି ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଡେଙ୍ଗୁ ସମ୍ପର୍କରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ଅନୁରୂପ ଭାବେ ବ୍ଲକ ସଭାପତି ଶ୍ରୀ ଅଶୋକ ଦାସଙ୍କ ପରିଚାଳନାରେ ଉତ୍ତର ନିର୍ବାଚନ ମଣ୍ଡଳୀର ମୁଣ୍ଡାସାହି ଛକ, ଦାଶରଥୀ ଆପାର୍ଟମେଣ୍ଟ, ମୁଣ୍ଡାସାହି ଛକ ଦାଶରଥୀ ଆପାର୍ଟମେଣ୍ଟ ପାଖ ବିଜୁ ପଟ୍ଟନାୟକ କଲେଜ ପଛ, ବିଜୁ ପଟ୍ଟନାୟକ କଲେଜ ପଛ କଲୋନୀ ତଥା ମେଫେୟାର ସଂଲଗ୍ନ ରାସ୍ତାରେ ଜମା ହୋଇଥିବା ପାଣି ଓ ଅପରିଷ୍କୃତ ସ୍ଥାନମାନଙ୍କରେ ବ୍ଲିଚିଂ ଓ ମଶା ତେଲ ସିଞ୍ଚନ କରାଯାଇଛି। ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ବିଶ୍ୱଜିତ ଦାସ ପୁନର୍ବାର କହିଛନ୍ତି, ରାଜ୍ୟ ସରକାର ଡେଙ୍ଗୁ ନିବାରଣ ପାଇଁ ଅତିଶୀଘ୍ର ପଦକ୍ଷେପ ନ ନେଲେ ପରିସ୍ଥିତି ଅଣାୟତ୍ତ ହେବ। ତେଣୁ ବିଏମ୍ସି ଜିଲ୍ଲା କଂଗ୍ରେସ ଦ୍ୱାରା ଦିଆଯାଇଥିବା ଦାବିପତ୍ର ମୁତାବକ ଯୁଦ୍ଧକାଳୀନ ଭିତ୍ତିରେ ଡେଙ୍ଗୁ ନିବାରଣର ବ୍ୟବସ୍ଥା ଆରମ୍ଭ କରନ୍ତୁ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ, ମନୋରଞ୍ଜନ ଦାସ, ବ୍ରହ୍ମାନନ୍ଦ ସାହୁ, ଦେବରାଜ ମିଶ୍ର, ଅନିଲ ଦାସ, ଦୀପକ ଦିଗଲ, ଶ୍ରୀନାଥ ପଟ୍ଟନାୟକ, ସଞ୍ଜୟ ନାୟକ, ମନୋଜ ସାହୁ, ଜୟକୃଷ୍ଣ ସୁବୁଦ୍ଧି, ମିହିର ଆଚାର୍ଯ୍ୟ, ଶ୍ରିୟା ପଣ୍ଡା, କୁସୁମ ପ୍ରଧାନ, ସୁଶାନ୍ତ ତ୍ରିପାଠୀ, ପବିତ୍ର ଦାସ, ପୂର୍ଣ୍ଣଚନ୍ଦ୍ର କଅଁର, ଦେବାଶିଷ ଦାସ, ଡକ୍ଟର କୃପାସିନ୍ଧୁ ମହାନ୍ତ, କେଦାରନାଥ ଜେନା, ସରୋଜ ପ୍ରଧାନ, ମନୋଜ ବେହେରା, ଅଜିତ ସାହୁ ଏବଂ ସୁବ୍ରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। Bureau report,